ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ନେ ଯୋଉଠି ନିଆ ରଖିଦେଇକି ପାଇଟା ଫୁଟେଇବା।
ଆଜି ଏକ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଦିନରେ ବ୍ଲଗ୍ଟି କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଆଜି ଆମେ ଗୋଟେ ଜାଗା ଯାଉଛୁ, ଆଉ ଆଜି ଗୋଟେ ବଡ଼ଙ୍କ ବାଡ଼ିକି ଯାଉଛୁ। ତାଙ୍କ ବାଡ଼ିରେ ସବୁ କ'ଣ ହେଇଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆମେ ସବୁ ଯାଉଛୁ ଆଜି, ଝିଅ ପୁଅ।
ଦେଇକି ଆସିବୁ।
ଚାଲନ୍ତୁ।
ଚାଲ ଯିବା ଚାଲନ୍ତୁ।
କ'ଣ ରେ ସେଟା?
ଏଇଟା କଦଳୀ ପତ୍ର, କଦଳୀ ପଟକା ବନ।
କଦଳୀ ପଟୁଆ, କଦଳୀ ପଟକା ବନେଇବି ଏଇକ୍ଷଣା।
ଆଉ
ଏଇନା ହାତ ପାଇବନି ନା, ମା ଏକା ଆସନ୍ତୁ ବନେଇଦେବେ। ଚ
ବାଙ୍ଗିଗଲା, ବାଙ୍ଗିଗଲା।
ଭାଙ୍ଗିଗଲା, ଦେ ଭାଙ୍ଗିଛ।
ହଁ।
ଡାଙ୍ଗ କ'ଣ ହବ? ଏଇ ମୁଁ ନହେଲେ ଯାଉଛି ପଳେଇମି। ବାଜିବ
ଆମ୍ବ ବିଛେୟା।
ଆମ୍ବ କ'ଣ ହେଲାଣି ନା କ'ଣ? ବାଜୁଛି ଡାଙ୍ଗ। ଆମ ଝିଅ ଖାଉଛି ଟକ ଭେଣ୍ଡି। ଖାଇଦେ ଖାଇ। ଆଉ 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 ଆଉ। ତୁ ଦେଖାଯାଉଛୁ କି ମୋବାଇଲରେ? ଦେଖାଯାଉଛି ନା? ମାନ କାଇଁ, ମାନ କାଇଁ, ମାନ କାଇଁ? ଏଇ ଲୋ ମାନ କାଇଁ, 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 ମାନ କାଇଁ? ଏଇ ରେ ମାନ। ତାଙ୍କ ପାଣି ଦେଇ ସାରିଲା ବେଳକୁ ଲେଟ୍ ହବ ନା, ଆଉ ସେ ପିଇସି ମା ଆଣିକି କ'ଣ ପରିବା ପତ୍ର ଆଣିକି ଦେବା କଥା ଦେଇଯିବେ। ଆମେ ଚାଲ ପଳେଇବା। ଖୁଡ଼ି ଏକିଟିଆ କ'ଣ କରୁଛନ୍ତି ଦେଖିବା।
ମୋବାଇଲ ମୁଁ କରିବି।
ଟେକନି, ଟେକି ପାରିବୁ ନା? ଟେକନି,
No, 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 no.
ଟେକି ପାରିବୁନି? ହଉ, ସେ ପିଇସି ମା ନେଇଯିବେ। ଚାଲ ଚାଲ। ହଁ, ଆମେ ଯାଉଛୁ, ଠକ ନେଇଯିବ। ଚାଲ ଚାଲ।
ନେଇଯାଅ।
ନା, ନେଇ ହବନି, ଠକ ପିଇସି ମା ଘିନି ଆସିବ, ସେ ନେବେନି। ଆ ଆ ଏଇଲ ଏଇ ଏଇ ଏଇଠି ମାନ କଣ କରୁଛି ରେ ବାଡ଼ିର?
ହଁ।
ଏଇ ତ ନାଜ ମାରିଲା ନା। ଏଠି ଦେଖନ୍ତୁ, ଦେଶୀ ଷ୍ଟାଇଲରେ ପାଣି ଦିଆହଉଛି ବାଡ଼ିରେ। ଏଠି କଳ ମୁଡା ହଉଛି, ଆଉ ବୋଇତେ କଷ୍ଟ ହବ ବୋଲି ଏଠି କଳ ମୁଡା ହଉଛି। ଗୋଟେ ପାଇପ୍ ଦିଆହେଇଛି, ପାଇପରେ ସିଧା ଯାଇକି ବାଡ଼ିରେ ପଡୁଛି। ଦେଖୁଛୁ ପିଇସି ମା ଏତେ କୁଡି ହାଣି ଦେଖୁଛୁ।
ତାହେଲେ ଏବେ ତୁଇ ଦେଲା ବେଳକୁ ଭେଦି ହଉଛି।
ଏପଟେ ଜଲ୍ଦି ଜଲ୍ଦି ଫେଦିଛ, ସେଭଳିଆ ମୁଡ଼ିଅ ଆଣିକି ବଇଅ, ସେଭଳିଆ କମ ପାଣି ଦବ।
ନା, ସେଭଳିଆ କମ ପାଣି ସିନା ଦରକାର ଏଭଳିଆ।
ମଗେ ଦେଇ ଦେଇକି ପଳେଇବା। ଏଭଳିଆ କ'ଣ ପୁରା ବାଡ଼ିଟା ଭେଦିଯିବ, ପୁରା ଭେଦିଯିବ ବାଡ଼ିଟା। ଆଉ ଏଇ ସେଠି ଖେଳୁଛୁ, ଆମେ ବି ଏଭଳିଆ ଛୁଆ ଭଳିଆ ଖେଳୁଥିଲୁ।
ହଁ, ମୁଁ ବି ଖେଳୁଥିଲି।
ହଁ
ମୋର
ହଁ ପରା, ତୋରି ଭଳିଆ ଯେତେବେଳେ ହେଇଥିନୁ ଏଭଳିଆ ଯୋଉଠି ଦେଖିମୁ ପାଣିରେ ଯାଇକି ହାତ ମାରିବୁ।
ଏଇ ଭାଇ ଦେଖିବ,
ପାଇପ୍ ଯୋଉଠି ଦେଖିମୁ ଏଇରା ପାଇପ୍ ମାଣ୍ଡି ମାଣ୍ଡିକା ମାଣ୍ଡି ମାଣ୍ଡିକା ମାଣ୍ଡି ମାଣ୍ଡିକା ଚାଲିମୁ। ସେ ଗୋଟେ ଖୁସି ଆଉ।
ଯନ୍ତର ପାଣି ଦିଅନ୍ତି, ଯନ୍ତର ପାଣି ଦିଅନ୍ତି ରେ।
ଆଗରୁ ନା ଆମେ ଦେଖିନାଉ ସେ ସବୁ। ଏଠି ତାଙ୍କ ବାଡ଼ିରୁ ତୋଳିକି ଆଣି ସାରିଲୁଣି ଟକ ଭେଣ୍ଡି।
ଘରେ ଟିକେ ଟିକେ ହେଲା।
ତୋଳୁ ତୋଳୁ।
ରୁହ, କୋଉଠି କୋଉଠି ଅଛି ଆଗ ଦେଖେନ।
ତୋଳିବୁ ନା
ଦେଖୁନୁ ଏ ପୁରା କେତେ ହେଇଛି, ହାତ ପାଉନି କିଲୋ?
ଭେଣ୍ଡି ଏଇ ଯୋଉ ମଞ୍ଜି କିଣିକି ଆଣିଥିଲି, ଦିଟା ଗଛ ହେଇଛି।
ହଁ, ଏଇ ଗୋଟେ
କୋଉଟାର
ଏବେ ସବୁ ମନ୍ଦାର ବାବୁ କିଣା ମଞ୍ଜି ଆଉ ହେଲାନି ପରା।
କ'ଣ କି ଗଛ?
ବୋଇତାଳୁ।
ଓହୋ, ଏଇ ନା
ହଁ।
ଏଇଟା
ବାଡି ପାଇଁ କଣ ପାଳ ଭୂତ।
ଏଇଟା କ'ଣ କନି? ପାଳଭୂତ କ'ଣ କନି?
ମାଙ୍କଡ଼ ଯଦି
ହେଇ ପିଇସି ମା ଆଇଲାଣି। ଗୋଟେ ଜରି ଆଣିଲନି ନା ଲୋ?
ମୁଁ ରଖିଦିଏ ଆଣିବି।
ବଡ଼ ତାଙ୍କର ଜରି ଫିଙ୍ଗି ଦେଇକି ପଳେଇ ଯାଇଛନ୍ତି। କିଏ ପିଆଜ ଲଗେଇଛନ୍ତି।
ଆମର ବି ଲଗାଇ ପିଆଜ।
ଆଗରେ ବାହାର ଚାଲ ପାଠ ହେଇଯିବ।
ଚାଲ ତାଟି ଦେଇଦିଅ, ନହେଲେ ଗୋରୁ ପଶି ଆସେ।
ହୁଁ ବା।
ଦେଖିବା କ'ଣ କ'ଣ ଲଗେଇଛନ୍ତି।
ଏଇଟା।
ହଁ, ଏଇଟା ଟକ ଭେଣ୍ଡି। ଟକ ଭେଣ୍ଡି ନବୁ? ସେଠି ବଡ଼ ପିଆଜରେ ସବୁ ଦେଲେଣି ପାଉଁଶ। ପାଉଁଶ ଦେଲେ କ'ଣ ହବ, ବଢ଼ିବ?
ମାଟି ହାଲୁକା କରିବ ବାବୁ।
ଓହୋ, ହାଲକା କନେ ଫଳିବ ଭଲ। ଆଉ ଭାଇ କାଇଲୋ? ଭାଇ ଟକ ଭେଣ୍ଡି ତୋଳିଲାଣି। ଚାଲ ଯିବା, ଚାଲ। ଭାଇ କ'ଣ ଟକ ଭେଣ୍ଡି ତୋଳୁଛି ଦେଖିବା। ସେ ଦେଖିନି, ମା ଦେଖିନି କ'ଣ ତୋଳୁଛି। ମା ଦେଖିନି ବିନ୍ସ ତୋଳିଲାଣି।
ଭାଇ ଟକ ଭେଣ୍ଡି ତୋଳୁଛି ଦେଖିବା। ଏ ମା କତିରୁ ଜରିକିନି ଆ। ଏବେ ଆମେ ପଳେଇ ଆସିଲୁ ତାଙ୍କ ବାଡ଼ିରୁ। ଏ ଆଜି ଗୋଟେ ଟକ ଭେଣ୍ଡି ଖାଇଦେଇଛି,
ଖଟା ଲାଗିଲାନି।
ଖାଇ ନାହିଁ, ଖାଲି ପାଟରେ ନାଗି ଫିଙ୍ଗି ଦେଇଲା। ଦେଖୁଛି ତା ମୁହଁଟା କୋଣ ଦେଖାଯାଉଛି, କୋଣ ଦେଖାଯାଉଛି। ଶୀତୁଆ ଶୀତୁଆ, କୁଞ୍ଚା କୁଞ୍ଚା। ମାନ କି ଆଚ୍ଛା, କଣ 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 କଣ। ଆଉ ଜଣେ ଶାଗ ବଡ଼ା ଖାଇବ ବୋଲି କାନ୍ଦିଲାଣି। ଆଉ ଥରେ କଣ କହୁଥିଲୁ?
କଣ କହୁଛୁ?
ପେଟ ମୁଡ଼ିଲାଣି।
ପେଟ ମୋଡ଼ିଲାଣି।
କୋଉଟା ମୁଡୁଛି କାଇଁ ଦେଖାଉନ ତ।
ଭୋକରେ ପେଟ ମୋଡ଼ିଲା। ସତରେ ସିରିୟସରେ କହୁଛି, ମଜା କରୁନି।
ଯାଉନ ଖାଇବୁ, ଯାଉନ ଖାଇବୁ, ଠିଆ ହେଇଛୁ କଣ? ଏଣିକି କାଉନୁ, ଏଠି ଦିଆଯିବନି। ତୁ ଶାଗ ଖ ନେଇକି ପଳେଇଲାଣି। ଶାଗ ରଖିଥିଲି ବଡ଼ା କରିବି ବୋଲି, ତୁ ଖଡ଼ିରେ ଦେଇଛୁ।
କହିକି ଯିବା କଥା ନା।
ତୁ ଖା ଯା, ସେଇ ଶାଗ ନେଇ ଖାଇବୁ ଯା।
ଏତିକି ଟିକେ ହେଇଥିଲ, ଏତିକି ତୋଳିଥିଲା ନା, ମୁଁ ଆଉ ଦିଟା ଯାଇକି ଆଣିଲି।
ହଁ, ମୁଁ ଦେଖିକି ଆଇନି ବା।
ମୁଁ କହିଲି ଏତିକି
ମୁଁ ସେତିକି ତୋଳିଥିଲି କଣ, ମୁଁ କହିଲି ଥାଉ, ମୁଁ ଆସେ ଯେତେ ଦିନ ରହୁ।
ଖାଇବ କି ଶାଗ?
ତୁ କୋବି ତରକାରୀ ଖାଇବୁ ତ?
ଶାଗ
ନେ ଦି ଖଣ୍ଡ ନେ ନେ।
ଏ ଯୋଉ କଞ୍ଚା
ଶୁଣୁନୁ ମୁଁ କଣ କହୁଛି, ନେ କୋବିଟା ନେ, ଥାଳି ପାଖରେ ରଖିଦେଇକି ଖାଇବୁ।
କୋବି ଖାଇବି
ଏଇଟାକୁ ଦେଖିବୁ, ଭାତ ଖାଇଦେବୁ, ପାଟରେ ନାଇଦେବୁ।
ନେଇଯାଇଥିଲା ବା।
ହଉ ରଖିଛି, ଖାଇକି ଦେଖ, ଭଲ ଲାଗୁଛି।
ଗରମ ଗରମ ଖାଇବା ଭଲ ଲାଗିବ।
କଣ ହେଇଛି?
ମିଠା ଲାଗୁନି, ଭଲ ଲାଗୁଛି।
ବେସନଟା ପଡ଼ିଛି ଆଉ ମିଠା ମାନେ ଚିନି ପଇଲା ଲାଗୁଛି
ନା ନା, ମିଠା ଅଂଶ ଯେମିତି ଖାଇବୁ ଗୋଟେ ପାଟିକି ଟେଷ୍ଟ ଲାଗିଲା ଭଳିଆ।
ଶାଗଟା। ଏବେ କୋଶିଳା ଶାଗ ବରା ହଉଛି ବାପନ ପାଇଁ। ବାପନ ଖାଇବ, କି ଖୁସି ସେ, କାନ୍ଦିକି ଗଡି ଯାଉଛି ସେ କୋଶିଳା ଶାଗ ବରା ଖାଇବ ବୋଲି। ଶାଗ ବରା
ମୋ ଖୁଡ଼ି କରେଇ ଦେଲେ।
ଖାଇବ। ମୁଁ ପୁଣି ଆଉଥରେ ଆଣିକି ପୁଣି କଲେ ବଡ଼ା। କିଏ ଖାଇବ
ମୁଁ ଆଉ ଟିକେ ଦେଖନ୍ତୁ ବେସନ ଗୋଟେ।
ବଡ଼ା? କାହା ପାଇଁ ହେଇଛି? କିଏ ଖାଇବ?
ମୋ ପାଇଁ।
ତୋର ପାଇଁ।
ମୋ ମୁଁ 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 ମୁଁ
କି ଖୁସି ସେ। ଆଜି ଯଦି ବଡ଼ା ନ ହେଇଥାନ୍ତା କଣ କରିଥାନ୍ତୁ?
ମାରିଥାନ୍ତି ତମକୁ।
କାହାକୁ? ମୁଁ କଣ କରିବି? ମୁଁ ବା ଶାଗ ଆଣିଥିନି ବରା କରିବି ବୋଲି, ତ ଖୁଡ଼ି ତାର ଖଡ଼ି ଦେଲେ, ମୁଁ ଆଉ କଣ କରିବି କହ? ମତେ ମାଇନେ କଣ ହବ?
ମୋ ଖୁଡ଼ି ପୁରା ରାଗିଛି।
ରାଗିଛୁ? ଆଉ ଖୁଡ଼ି ପୁଣି ନଳ ଆଣିକି ଦେଲୁ କେମିତି?
ଦେଲି।
ଆଉ ରାଗିଛୁ ଯଦି ପୁଣି ଦେଲୁ କେମିତି?
ଦେଲି।
ଦେନି। ମିଛ କଥା କହୁଛୁ, ରାଗି ନାହିଁ ରେ।
ଦେଲି, ମୁଁ ରାଗିଛି।
ନଳ କୋଉଠୁ ଆଣିଲୁ? ନଳ କୋଉଠୁ ଆଣିଲୁ?
ଦୋକାନରୁ।
ଦୋକାନରୁ। ତୁ ଖାଇଛୁ ନା?
ହଁ, ମୁଁ ଦିଟା ଖାଇଛି।
ହୁଁ,
ଖୁଡ଼ି କହିଲେ ମୋ ଝିଅଟାରୁ ମୋ ଝିଅର ଖାଇଦେବି, ଆଉ ଗୋଟେ ତୁ ନେଇଯା। ମୁଁ ଖାଇଦେଲି।
ହଉ।